ସାର୍, ମୁଁ ଆପଣଙ୍କୁ ହୋଟେଲ ରୁମ୍ରେ ଛାଡ଼ିଦେବି?
ଥାଉ, ଦରକାର ନାହିଁ, ମୁଁ ଚାଲିଯିବି। କ'ଣ ହେଲା? ତମ ସମ୍ପର୍କୀୟ କେହି ଜଣେ ଚାଲି ଯାଇଥିଲେ ପରା, ତମେ ତାଙ୍କ ଦାହ ସତ୍କାର ପାଇଁ ଯାଇଥିଲ ନା?
ନାଇଁ ସାର୍, ମୁଁ କୁଆଡ଼େ ଯାଇନି। ଗୋଟେ ଲୋକ ମୋତେ ସେ ବେହୋସ କରି ସେ ଗଛ ମୂଳେ ପକେଇ ଦେଇଥିଲା। ସରି ସାର୍, ମୋ ପାଇଁ ଆପଣଙ୍କୁ ଗାଡ଼ି ଚଲେଇବାକୁ ପଡ଼ିଥିବ।
ନା ନା, ସରି କହିବା ଦରକାର ନାହିଁ। ଆକ୍ଚୁଆଲି ମୁଁ ଆଜି ଗାଡ଼ି ଚଲେଇନି, ହୋଟେଲ ତରଫରୁ ମୋତେ ଆଉ ଜଣେ ଡ୍ରାଇଭର ଦିଆଯାଇଥିଲା।
ନା ସାର୍, ହୋଟେଲ ତରଫରୁ ଆପଣଙ୍କୁ ଡ୍ରାଇଭର ତ ଦିଆଯାଏନି।
ତାହେଲେ ସେ ଲୋକଟା କିଏ?
ତମର କ'ଣ ହେଇଛି? ଏମିତି ଚିନ୍ତାରେ ଥିଲା ଭଳି ଲାଗୁଛ।
ମୋତେ ମାମୁନିର ହାବଭାବ କିଛି ଠିକ୍ ଲାଗୁନି। ଏବେ ଘରେ ହସ୍ପିଟାଲରେ ସେ ଯେମିତି ବ୍ୟବହାର କରୁଛି, ମୋର ତା ଉପରେ ସନ୍ଦେହ ହେଉଛି। ମାମୁନିକୁ ମୁଁ ପିଲାବେଳୁ ଦେଖୁଛି, ଏବେ ଯେମିତି ସେ ଦେଖେଇ ହେଉଛି ପ୍ରକୃତରେ ସେ ସେଇଆ ନୁହେଁ।
ଦେଖ, ସନ୍ଦେହ ତ ତାଙ୍କ ଉପରେ ମୋର ବି ହେଉଛି। ଗୋଟେ ରାତିରେ ଜଣେ ମଣିଷ ଏତେ କେମିତି ବଦଳିଯିବ?
ବର୍ତ୍ତମାନ ମୁଁ ତା ଉପରେ ନଜର ରଖୁଛି, ତମେ ବି ଟିକେ ନଜର ରଖ, ଦେଖିବା ସତଟା ଜାଣି ହେଉଛି ନା ନାହିଁ।
ହଁ।
ସେ ଲୋକଟା କୁଆଡ଼େ ଗଲା? ଶୁଣ, ମୋ ଗାଡ଼ି ଉପରେ ନଜର ରଖିବ। ଆଜି ଡ୍ରାଇଭର ହେଇ ଯେଉଁ ଲୋକଟା ମୋ ସାଙ୍ଗରେ ଯାଇଥିଲା, ଯଦି ତାକୁ ତମେ ଦେଖିବ ତାହେଲେ ତାକୁ ଅଟକେଇବ ଆଉ ସାଙ୍ଗେ ସାଙ୍ଗେ ମୋତେ ଖବର ଦେବ। ଓକେ?
Yes sir. ଓହୋ, ମଣିଷ ବଞ୍ଚିଗଲା।
ହ୍ୟାଲୋ।
ମରିଗଲି, ମୋ ଫୋନ୍ଟା ତ ତା କାର୍ ଭିତରେ ରହିଗଲା। ଏବେ ସିଏ ଯଦି ମୋ ଫୋନ୍ଟା ପାଇଯିବ ତାହେଲେ ସେ ଜାଣିଯିବ ଯେ ସେ ଡ୍ରାଇଭରଟା ହେଉଛି ମୁଁ। ଏବେ କ'ଣ ହବ, କ'ଣ କରିବି ମୁଁ?
କେତେବେଳେ ସକାଳ ହେବ ଆଉ ମୁଁ ମୋ ତିଥିକୁ ଗୋଟେ ନୂଆ ରୂପରେ ଦେଖିବି। ସେଇଥିପାଇଁ ଏବେ ମୁଁ ଗୋଟେ ଗୋଟେ ମୁହୂର୍ତ୍ତକୁ ବିତେଇ ଚାଲିଛି। ତମେ ଭଲ ହେଇ ଘରକୁ ଫେରିବ ଆଉ ମୁଁ।
ଅମର ବାବୁ, ତିଥି ମ୍ୟାଡ଼ାମ୍ ଶୋଇଲେଣି, ଆପଣ ବି ଟିକେ ରେଷ୍ଟ ନେଇଯାଆନ୍ତୁ। ଅମର ବାବୁ, ମୁଁ ଦେଖୁଛି ରାତି ସାରା ଆପଣ ଏଇଠି ଠିଆ ହେଇଛନ୍ତି। ଯାଆନ୍ତୁ, କିଛି ସମୟ ରେଷ୍ଟ ନିଅନ୍ତୁ।
ନାଇଁ, ମୋତେ ବିଶ୍ରାମ ଦରକାର ନାହିଁ। ମୋ ତିଥିଙ୍କର ବ୍ୟାଣ୍ଡେଜ୍ ଖୋଲା ହେବ, ତାଙ୍କର ସବୁ କଷ୍ଟ ଦୂରେଇ ଯାଇଥିବ। ବାସ୍ ସେତିକି ଦେଖିଦେଲେ ମୁଁ ସାରା ଜୀବନ ପାଇଁ ସତେଜ ହେଇଯିବି।
ନିଶ୍ଚୟ ଦେଖିବେ, ତେବେ ସେତିକି ଦେଖିବା ପାଇଁ ଆପଣଙ୍କୁ ଏ ଡୋର୍ ସାମ୍ନାରୁ ହଟିବାକୁ ପଡ଼ିବ।
ହଟିବି କାହିଁକି?
ମୁଁ ଭିତରକୁ ଯିବି ଆଉ ବ୍ୟାଣ୍ଡେଜ୍ ଖୋଲିବାର ଆରେଞ୍ଜମେଣ୍ଟ କରିବି, ତାପରେ ତିଥି ମ୍ୟାଡ଼ାମକୁ ରେଡ଼ି କରିବି। ଆପଣଙ୍କୁ ଏଠୁ ହଟିବାକୁ ପଡ଼ିବ। ପ୍ଲିଜ୍ ଏଠୁ ଯାଆନ୍ତୁ।
ସରି।
କିଏ ତମେ? ଏଠି କ'ଣ କରୁଛ?
ଦାସ ବାବୁ, ମୁଁ ହେଉଛି ଦାସ ବାବୁଙ୍କର ଚିହ୍ନା ଲୋକ। ଆରେ ଚିହ୍ନା ଲୋକ କ'ଣ, ମୁଁ ତାଙ୍କ ସାଙ୍ଗ। ମୁଁ ଦାସ ବାବୁଙ୍କୁ ଏଇଠି ଅପେକ୍ଷା କରିଛି। କାଇଁ, ତମର କିଛି ଅସୁବିଧା ଅଛି କି?
ଆରେ ତମେ ଏଠି କ'ଣ କରୁଛ?
ସିଏ କଥା କ'ଣ କି ଦାସ ବାବୁ, ମୋର ଗୋଟେ ସାଙ୍ଗଟେ ଫୋନ୍ କରିକି ମୋତେ ଏଠିକି ଡକେଇଥିଲା ଦେଖା କରିବା ପାଇଁ, ତାକୁ ହିଁ ଅପେକ୍ଷା କରିଛି।
ଆଚ୍ଛା ଆଚ୍ଛା, ଟିକେ ସାଇଡ୍ ହୁଅ, ଚାଲ।
ସରି ସରି ଦାସ ବାବୁ, ସରି ଦାସ ବାବୁ, ମୋ ଯୋଗୁଁ ଆପଣଙ୍କ ଫାଇଲ୍ ଗୁଡ଼ା ତଳେ ପଡ଼ିଗଲା, ମୁଁ ଉଠେଇ ଦେଉଛି।
ନାଇଁ ନାଇଁ ନାଇଁ, it's okay, thank you.
ଓହୋ, ମଣିଷ ଆଜି ବଞ୍ଚିଗଲା।
ଏ ଚିକୁଟା ନିହାତି ଗୋଟେ ୟୁଜଲେସ୍। କାଲି ସନ୍ଧ୍ୟାରୁ ଏଯାଏ କିଛି ବି ଖବର ନାହିଁ। ଫୋନ୍ଟାକୁ ଅଫ୍ କରି କୁଆଡ଼େ କେଜାଣି ବୁଲୁଛି। ହ୍ୟାଲୋ ଚିକୁ, ତମକୁ ଏବେ ସମୟ ମିଳିଲା ମୋତେ ଫୋନ୍ କରିବାକୁ? ନିହାତି ଗୋଟେ ବାଜେ ଲୋକ ତମେ।
ଆରେ କ'ଣ କରିବି କୁହ, କାଲିଠୁ ଆଜି ଭିତରେ 3 ଥର ଧରା ପଡ଼ୁ ପଡ଼ୁ ବଞ୍ଚିଲିଣି। ଖାଲି ମୋ ବେଳାଟା ଭଲ ଚାଲିଛି ବୋଲି ବଞ୍ଚି ଯାଉଛି।
କାମ ହେଲା କି ନାହିଁ କୁହ ତ?
ମାମୁନି ଡାର୍ଲିଂ, ଏ ଚିକୁ ଯେଉଁ କାମରେ ହାତ ମାରେ ସେଇଟା ନ ସରିଲା ଯାଏଁ ସେ ଛାଡ଼େନି।
କ'ଣ କିଛି ଜଣା ପଡ଼ିଲା ସେ ସୋମେଶ ଆଶ୍ରମକୁ କ'ଣ ପାଇଁ ଯାଉଛି?
ସେଇଟା ମୁଁ ତମକୁ ଦେଖା ହେଲେ କହିବି। ତମେ ପ୍ରଥମେ ଆସିକି ମୋତେ ଦେଖା କର, ତାପରେ ସବୁ ଜାଣିଯିବ। କଥାଟା ଏମିତିଆ, ତମେ ଶୁଣିଲେ ପୁରା ତମର ଦିଲ ଖୁସ ହେଇଯିବ।
ହଁ ନିତୁ, ତୁ ମୋ ପାଇଁ ଗୋଟେ ଜବ୍ ଦେଖ ନା। ବହୁତ ଅସୁବିଧାରେ ଅଛି ରେ ସାଙ୍ଗ, ମୋତେ ଘରର ସବୁ କିଛି ବୁଝିବାକୁ ପଡ଼ୁଛି। ଶୁଣୁ, ତୁ ମୋ ପାଇଁ ଗୋଟେ ଜବ୍ ବୁଝିକି ମୋତେ ଟିକେ ଫୋନ୍ କରି ଜଣେଇବୁ। ହଁ ହଁ, ଠିକ୍ ଅଛି। ହଁ ରଖୁଛି, ବାଇ। କ'ଣ ହେଲା ଭାଇ, ତୁ ମୋତେ କିଛି କହୁଛୁ କି?
କିଛି କହିନି। ବୋଉ ଡାକୁଛି, ତଳକୁ ଚାଲ। ହସ୍ପିଟାଲ ଯିବା ଆଗରୁ ତିଥିଙ୍କ ପାଇଁ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ।
ହଁ, ଠିକ୍ ଅଛି, ତୁ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ତିଥି କେମିତି ସବୁଦିନ ପାଇଁ ଏ ଘରୁ ବିଦା ହେବ, ସେଥିପାଇଁ ତ ମୋତେ ପ୍ରାର୍ଥନା କରିବାକୁ ପଡ଼ିବ। ୟାଙ୍କ ପ୍ରାର୍ଥନାରେ ଯଦି ରୋଗୀ ଭଲ ହେଇଯାଉଥାନ୍ତେ, ତାହେଲେ ଲୋକ ମନ୍ଦିରରେ ଯାଇ ଅଧିଆ ପଡ଼ନ୍ତେ। ଏ ହସ୍ପିଟାଲକୁ କିଏ କାହିଁକି ଯାଆନ୍ତା? ଆଉ ଡେରି କାହିଁକି କରୁଛ? ଚାଲ ଆମେ ସମସ୍ତେ ହସ୍ପିଟାଲ ଯିବା। ତିଥିର ବ୍ୟାଣ୍ଡେଜ୍ ଖୋଲା ହେଲା ପରେ ତାକୁ ଦେଖିବାକୁ ନା ମନଟା ଛଟପଟ ହେଲାଣି। ଆରେ ତମେ ମାନେ ମତେ ଏମିତି ଚାହିଁକି ଠିଆ ହେଇ ରହିଲ କ'ଣ? ଚାଲ ଯିବା।
ହଁ ହଁ, ମାମୁନି ଏକଦମ ଠିକ କଥା କହୁଛି। ଚାଲ ସମସ୍ତେ ଯିବା।
ଚାଲ।
ଚାଲ ମା।
ଡକ୍ଟର ମହାପାତ୍ର ଆସିବେନି କି?
ଡକ୍ଟର ମହାପାତ୍ର ଅନ୍ୟ ହସ୍ପିଟାଲରେ ପେସେଣ୍ଟଙ୍କ ଟ୍ରିଟମେଣ୍ଟ କରୁଛନ୍ତି। ଆପଣଙ୍କ ବ୍ୟାଣ୍ଡେଜ୍ ମୁଁ ଖୋଲିବି।
ଓହ, ଠିକ ଅଛି।
ମ୍ୟାଡ଼ାମ୍, ଆପଣ ଆରାମରେ ସ୍ଥିର ହୋଇ ବସନ୍ତୁ।
ହଁ।
ସିଷ୍ଟର, ଆପଣ ତାଙ୍କ ଘର ଲୋକମାନଙ୍କୁ କୁହନ୍ତୁ, ସେମାନେ ଆସି ପେସେଣ୍ଟକୁ ଦେଖା କରିବେ।
ତିଥି ମ୍ୟାଡ଼ାମଙ୍କର ବ୍ୟାଣ୍ଡେଜ୍ ଖୋଲା ସରିଲାଣି, ଏବେ ଆପଣ ଭିତରକୁ ଆସନ୍ତୁ।
ସିଷ୍ଟର, ମ୍ୟାଡ଼ାମକୁ ଆଇନ ଆଣିଦିଅ।
ବିଶ୍ୱାସ କର ମା, ଏଇଟା ତୋରି ମୁହଁ।
ମମି, ମୋ ଜନ୍ମ ଦାଗ ମୋ ମୁହଁରେ ନାହିଁ, ଏ କଥା ତ ମୁଁ କେବେ କଳ୍ପନାରେ ବି ଭାବିନଥିଲି।
କ'ଣ ହେଲା ମା, ତୁ କ'ଣ ଖୁସି ନୁହଁ?
ମମି, ମୁଁ ତ ଆପଣମାନଙ୍କ ଖୁସିରେ ବହୁତ ଖୁସି, କିନ୍ତୁ ମମି, ମୋ ଗାଲରେ ଯୋଉ ଦାଗ ଥିଲା, ଏଇଟା ସବୁବେଳେ ମୁଁ ମୋ ମାର ଆଶୀର୍ବାଦ ବୋଲି ଭାବେ। ଆଉ ଆଜି ଯେତେବେଳେ ସେ ଦାଗ ନାହିଁ, ମତେ ଲାଗୁଛି ଯେମିତି ମୋ ମା ମୋଠୁ ବହୁତ ଦୂରକୁ ପଳେଇ ଯାଇଛି।
ନାଇଁ ମା, ଜନ୍ମଦାତ୍ରୀ ମା ତା ସନ୍ତାନଠାରୁ କେବେ ବି ଦୂରେଇ ଯାଏନି। ହଁ, ସଶରୀରେ ନହେଲେ କ'ଣ ହେଲା, ଅଶରୀରୀ ହେଇ ସେ ସଦା ସର୍ବଦା ସନ୍ତାନ ପାଖରେ ଛାଇ ଭଳି ଲାଗି ରହିଥାଏ। ତୋର ସେ ଦାଗ ତୋ ମାର ସନ୍ତକ ଥିଲା ବୋଲି ଭାବୁଥିଲୁ ନା? ତାହେଲେ ଏ ରୂପ ବି ତାଙ୍କର ଗୋଟାଏ ଆଶୀର୍ବାଦ। ହଁ ତିଥି, ତୋର ଏ ସୁନ୍ଦର ମୁହଁ ତାଙ୍କରି ହିଁ ଇଚ୍ଛା, ତୋର ଏ ଜୀବନ ତାଙ୍କରି ଦାନ, ଆଉ ଏ ରୂପ ବି ତାଙ୍କରି ହିଁ ଦାନ ନୁହେଁ?
ଏବେ ତିଥି ପୁରାପୁରି ଠିକ୍ ହେଇଗଲେ। ନିଜର ସୁନ୍ଦର ମୁହଁକୁ ନେଇ ସିଏ ଆଉ ତାଙ୍କ ପରିବାର ଲୋକମାନେ ବହୁତ ଖୁସି ଅଛନ୍ତି। ଏବେ ମୋର ଏଠି ଆଉ କିଛି କାମ ନାହିଁ। ମତେ ଏଠୁ ଯିବାକୁ ପଡ଼ିବ। ହଁ, ମତେ ଏଠୁ ଯିବାକୁ ପଡ଼ିବ।
ଓ, ତାହେଲେ ତିଥିର ପୁରୁଣା ପ୍ରେମିକ ଲୁଚି ଲୁଚି ନିଜ ପ୍ରେମିକାକୁ ଦେଖିବାକୁ ଆସିଥିଲେ। ୟା ମାନେ ହେଲା ସୋମେଶ ତିଥି ସାମ୍ନାକୁ ଆସିବାକୁ ଚାହୁଁନି। ନୋ ପ୍ରୋବ୍ଲେମ୍ ଡକ୍ଟର ସାହେବ, ତମ ଦି ଜଣଙ୍କର ସୁନ୍ଦର ସାକ୍ଷାତର ବ୍ୟବସ୍ଥା ଆମେ କରିଦେବୁ। ତିଥି ମ୍ୟାଡ଼ାମ, ସ୍ୱାମୀ ସାଙ୍ଗରେ ଆଉ କିଛି ସମୟ ବିତେଇ ଦିଅ, ଆଖି ପୂରେଇ ତାକୁ ଦେଖିନିଅ, କାରଣ ୟା ପରେ ମୁଁ ଏମିତି ଅବସ୍ଥା ତିଆରି କରିବି ଯେ ତୁ ଆଉ ଅମରକୁ ଅନେଇ ପାରିବୁନି।